ନୟାଗଡ଼ ରାଜସୁନାଖଳାରେ ବୋମାମାଡ଼। ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଘଟଣା ପଛରେ ଜମିଜମା ବିବାଦ ସନ୍ଦେହ, ପୋଲିସର ଛାନଭିନ୍। ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ। ସହରରେ ଚାଲିଛି କୁକୁଡ଼ା ମରା ଅଭିଯାନ। ସ୍ଥିତି ଅନୁଧ୍ୟାନ ପାଇଁ 10 ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ଚିକେନ୍ ସେଣ୍ଟରରେ ଚଢ଼ାଉ, ବିକ୍ରି ଉପରେ କଟକଣା। ସାରା ରାଜ୍ୟରେ ବଢୁଛି ପାରଦ। ଚାରିଟି ସହରର 38 ଡିଗ୍ରୀ ଉପରେ ତାପମାତ୍ରା। ବାଲେଶ୍ୱରରେ ସର୍ବାଧିକ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିପାରେ। ସୁନ୍ଦରଗଡ଼ ହାତୀବାରିରେ ହାତୀ ଆତଙ୍କ। ବେସ୍ମା ଗାଁରେ ପଶି ଘର ଭାଙ୍ଗିଲେ ଝାଡ଼ଖଣ୍ଡୀ ହାତୀପଲ। ଲୋକେ ଆତଙ୍କିତ। ଏପଟେ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଦୁବାଇରୁ ମୁମ୍ବାଇ ଆସୁଛି ଶ୍ରୀଦେବୀଙ୍କ ମରଶରୀର। ଜୁହୁରେ ହେବ ଅନ୍ତିମ ସଂସ୍କାର। ଅଭିନେତ୍ରୀଙ୍କ ଶେଷ ଦର୍ଶନ ଲାଗି ଅପେକ୍ଷା, ଝୁରୁଛି ବଲିଉଡ୍। ଏବଂ ITF Pro Tennis Tournament, Kalinga ଷ୍ଟାଡିୟମରେ ମୁଖ୍ୟ ଡ୍ର ଉଦ୍ଘାଟିତ। ଭାଗ ନେଉଛନ୍ତି 10 ଦେଶର ଖେଳାଳି। ଓଡ଼ିଶାରେ ପ୍ରଥମ ଆନ୍ତର୍ଜାତିକ ଟେନିସ୍ ଇଭେଣ୍ଟ।